ଶାନ୍ତି। ଆଜି ହେଉଛି 13 ଏପ୍ରିଲ 2024। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା 21 ଜନ୍ମ ପର୍ଯ୍ୟନ୍ତ ତୁମର ମନକୁ ଏଭଳି ଖୁସି କରିଦେଉଛନ୍ତି ଯେ ତୁମକୁ ମନ ଖୁସି କରିବା ପାଇଁ କୌଣସି ମେଳା ମହୋତ୍ସବ ଆଦିକୁ ଯିବାର ଦରକାର ପଡ଼ିବ ନାହିଁ। ଆଜି ପାଇଁ ଗୋଟିଏ ପ୍ରଶ୍ନ ରହିଛି, ପଢ଼ିବା। ଆଜିର ପ୍ରଶ୍ନ ହେଉଛି, ପିଲାମାନେ ଏବେ ବାବାଙ୍କର ସହଯୋଗୀ ହେଉଛନ୍ତି, ସେମାନଙ୍କୁ ବାବା କେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଅଥବା କେଉଁ ପ୍ରତିଶ୍ରୁତି ଦେଉଛନ୍ତି? ବାବା ଉତ୍ତରରେ କହୁଛନ୍ତି ଯେ ପିଲାମାନେ ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନା କରିବାରେ ସହଯୋଗୀ ହେଉଥିବା ପିଲାମାନଙ୍କୁ ବାବା ଏହି ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନଙ୍କୁ କେବେ ବି କାଳ ଖାଇପାରିବ ନାହିଁ। ସତ୍ୟଯୁଗୀ ରାଜଧାନୀରେ କେବେ ବି ଅକାଳ ମୃତ୍ୟୁ ହୋଇପାରିବ ନାହିଁ। ସହଯୋଗୀ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଏଭଳି ପୁରସ୍କାର ମିଳିଯାଉଛି ଯେ ସେମାନେ 21 ପିଢ଼ି ପର୍ଯ୍ୟନ୍ତ ଅମର ହୋଇଯାଉଛନ୍ତି। ଓମ୍ ଶାନ୍ତି। ପୂର୍ବ ପ୍ରସ୍ତୁତ ସୃଷ୍ଟିଚକ୍ର ଅନୁସାରେ କଳ୍ପ ପୂର୍ବ ଭଳି ଶିବ ଭଗବାନ ଉବାଚ। ଏବେ ତ ସମସ୍ତ ସନ୍ତାନମାନଙ୍କୁ ନିଜର ପରିଚୟ ମିଳିଯାଇଛି ଏବଂ ବାବାଙ୍କର ମଧ୍ୟ ପରିଚୟ ମିଳିଯାଇଛି। ତୁମେ ବେହଦର ବାବାଙ୍କୁ ଜାଣିଗଲ ଏବଂ ବେହଦ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଗଲ। ପୁରୁଷାର୍ଥର କ୍ରମ ଅନୁସାରେ କେହି କେହି ବାବାଙ୍କୁ ଭଲ ଭାବରେ ଜାଣୁଛନ୍ତି, ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରୁଛନ୍ତି। କେହି କେହି ଅଧା ଜାଣୁଛନ୍ତି ତ ଆଉ କେହି କେହି କମ୍ ଜାଣୁଛନ୍ତି। ଯେମିତି ଲଢ଼େଇରେ କେହି ମୁଖ୍ୟ କମାଣ୍ଡର, କେହି କ୍ୟାପ୍ଟେନ୍ ହୋଇଥାନ୍ତି ତ ଆଉ କେହି ପୁଣି ଆଉ କ'ଣ ହୋଇଥାନ୍ତି। ସତ ନା ମିଛ? ସତ କଥା। ସେମିତି ସତ୍ୟଯୁଗୀ ରାଜଧାନୀର ମାଳାରେ ମଧ୍ୟ କେହି ସାହୁକାର, କେହି ପ୍ରଜା, କେହି ଗରିବ ପ୍ରଜା ଏଭଳି କ୍ରମାନୁସାରେ ଥାଆନ୍ତି। ପିଲାମାନେ ଜାଣିଛନ୍ତି ଯେ ବାସ୍ତବରେ ଆମେ ନିଜେ ଶ୍ରୀମତ ଅନୁସାରେ ଏହି ସୃଷ୍ଟିରେ ଶ୍ରେଷ୍ଠ ରାଜଧାନୀ ସ୍ଥାପନ କରୁଛୁ। ଯିଏ ଯେତେ ଯେତେ ମେହନତ କରୁଛନ୍ତି, ବାବାଙ୍କଠାରୁ ସେତେ ସେତେ ପୁରସ୍କାର ପାଉଛନ୍ତି। ଆଜିକାଲି ଯିଏ ଶାନ୍ତି ପାଇଁ ମତ ଦେଉଛନ୍ତି, ତାଙ୍କୁ ମଧ୍ୟ କ'ଣ ମିଳୁଛି? ପୁରସ୍କାର ମିଳୁଛି। ତୁମମାନଙ୍କୁ ମଧ୍ୟ ପୁରସ୍କାର ମିଳୁଛି। ତେବେ ତୁମକୁ କେଉଁ ପୁରସ୍କାର ମିଳୁଛି, ତାହା ସେମାନଙ୍କୁ ମିଳିପାରିବ ନାହିଁ। ଏମିତି କ'ଣ ପୁରସ୍କାର ମିଳୁଛି? ବାବା କହୁଛନ୍ତି ଯେ ସେମାନଙ୍କୁ ପ୍ରତ୍ୟେକ ଜିନିଷ ଅଳ୍ପ କାଳ ପାଇଁ ମିଳୁଛି। ତୁମେ ବାବାଙ୍କର ଶ୍ରୀମତ ଅନୁସାରେ ନିଜର ରାଜଧାନୀ ସ୍ଥାପନ କରୁଛ, ତାହାର ମଧ୍ୟ 21 ଜନ୍ମ, 21 ପିଢ଼ି ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହିଛି। ସେଠାରେ ବାଲ୍ୟାବସ୍ଥାରେ କିମ୍ବା ଯୁବାବସ୍ଥାରେ କାଳ ଖାଏ ନାହିଁ, ଅର୍ଥାତ୍ ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ। ଏହା ମଧ୍ୟ ତୁମେ ଜାଣିଛ ଯେ ନା ମନରେ ନା ଚିତ୍ତରେ ଥିଲା ତୁମେ ଏଭଳି ସ୍ଥାନରେ ଆସି ବସିଛ, ଯେଉଁଠାରେ ତୁମର ସ୍ମାରକୀ ମଧ୍ୟ ରହିଛି, ଯେଉଁଠାରେ ତୁମେ 5000 ବର୍ଷ ପୂର୍ବରୁ ମଧ୍ୟ ଈଶ୍ୱରୀୟ ସେବା କରିଥିଲ। ଦିଲୱାଡ଼ା ମନ୍ଦିର, ଅଚଳ ଘର, ଗୁରୁ ଶିଖର ଏସବୁ ସ୍ମାରକୀମାନ ରହିଛି। ତୁମକୁ ଉଚ୍ଚରୁ ଉଚ୍ଚ ସତ୍ ଗୁରୁ ମଧ୍ୟ ମିଳିଛନ୍ତି, ଯାହାଙ୍କର ସ୍ମାରକୀ ତିଆରି ହୋଇଛି। ଅଚଳ ଘରର ରହସ୍ୟ ମଧ୍ୟ ତୁମେ ବୁଝିଗଲଣି। ତାହା ହେଲା ଘରର ମହିମା। ତୁମେ ନିଜର ପୁରୁଷାର୍ଥ ଅନୁସାରେ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରୁଛ। ତୁମର ଏହି ଜଡ଼ଚିତ୍ର ଯାହାକି ସ୍ମାରକୀ ରୂପେ ତିଆରି ହୋଇଛି, ତାହା ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ। ଏବେ ତୁମେ ସେଠାରେ ଚୈତନ୍ୟରେ ବସିଛ। ଏସବୁ ହେଉଛି ତୁମର ଆଧ୍ୟାତ୍ମିକ ଧନ୍ଦା, ଯାହାକି କଳ୍ପ ପୂର୍ବରୁ ମଧ୍ୟ ଚାଲିଥିଲା। ସେଠାକାର ସମ୍ପୂର୍ଣ୍ଣ ସ୍ମାରକୀ ଏଠାରେ ତିଆରି ହୋଇଛି। ବହୁତ ସୁନ୍ଦର ସୁନ୍ଦର ସ୍ମାରକୀ ତିଆରି ହୋଇଛି। ଯେପରି କେହି ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ତାଙ୍କ ମନରେ କେତେ ଖୁସି, କେତେ ଚମକ ଆସିଥାଏ। ସେମାନେ ଆସବାବପତ୍ର, ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ମଧ୍ୟ କେତେ ଭଲ ଭଲ ରଖିଥାନ୍ତି। ତୁମେମାନେ ତ ବିଶ୍ୱର ମାଲିକ ହେଉଛ, ତୁମ ସହିତ କାହାରି ତୁଳନା ହୋଇପାରିବ ନାହିଁ। ଏହା ମଧ୍ୟ ବିଦ୍ୟାଳୟ ଅଟେ। ତୁମେ ତୁମର ଶିକ୍ଷକଙ୍କୁ ମଧ୍ୟ ଜାଣିଗଲଣି। ଭଗବାନ ଉବାଚ, ଭକ୍ତି ମାର୍ଗରେ ଯାହାଙ୍କୁ ମନେ ପକାଉଛ, ପୂଜା କରୁଛ, ତାଙ୍କ ବିଷୟରେ ତୁମକୁ କିଛି ବି ଜଣାନଥିଲା। ବାବା ହିଁ ତୁମ ସମ୍ମୁଖକୁ ଆସି ସବୁ ରହସ୍ୟ ବୁଝାଉଛନ୍ତି। କାରଣ ଏହି ସ୍ମାରକୀ ଗୁଡ଼ିକ ସବୁ ତୁମର ଅନ୍ତିମ ସମୟର ଅଟେ। ଏବେ ତ ଫଳାଫଳ ବାହାରିବ ନାହିଁ। ଯେତେବେଳେ ତୁମର ଅବସ୍ଥା ସମ୍ପୂର୍ଣ୍ଣ ହୋଇଯାଉଛି, ତାର ପୁଣି ଭକ୍ତି ମାର୍ଗରେ ସ୍ମାରକୀ ତିଆରି ହେଉଛି। ଯେମିତି ରକ୍ଷାବନ୍ଧନର ଉତ୍ସବ ପାଳନ ହେଉଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପବିତ୍ରତାର ରାକ୍ଷୀ ବାନ୍ଧି ନିଜର ରାଜ୍ୟ ଭାଗ୍ୟ ନେଉଛୁ, ତାପରେ ଆଉ କୌଣସି ଉତ୍ସବ ପାଳନ କରୁନାହୁଁ। ବର୍ତ୍ତମାନ ମୁଁ ତୁମକୁ ସବୁ ମନ୍ତ୍ରର ଅର୍ଥ ବୁଝାଇ ଦେଇଛି। ଓମ୍ର ଅର୍ଥ ମଧ୍ୟ ବୁଝାଇ ଦେଇଛି। ଓମ୍ର କୌଣସି ଲମ୍ବା ଅର୍ଥ ନାହିଁ। ଓମ୍ର ଅର୍ଥ ହେଉଛି ମୋ ଆତ୍ମା, ଏହା ମୋର ଶରୀର। ଅଜ୍ଞାନ କାଳରେ ତୁମେ ଦେହ ଅଭିମାନରେ ରହୁଛ, ସେଥିପାଇଁ ନିଜକୁ ଶରୀର ମନେ କରୁଛ। ଦିନକୁ ଦିନ ଭକ୍ତି ମାର୍ଗ ତଳକୁ ତଳକୁ ଖସିଯାଉଛି, ତମ ପ୍ରଧାନ ହୋଇ ଚାଲିଛି। ପ୍ରତ୍ୟେକ ଜିନିଷ ପ୍ରଥମେ ସତ୍ୱ ପ୍ରଧାନ ହୋଇଥାଏ। ଭକ୍ତି ମଧ୍ୟ ପ୍ରଥମେ ସତ୍ୱ ପ୍ରଧାନ ଥିଲା। ଯେତେବେଳେ ଏକମାତ୍ର ସତ୍ୟ ଶିବ ବାବାଙ୍କୁ ମନେ ପକାଉଥିଲେ ଏବଂ ସେତେବେଳେ ଲୋକ ସଂଖ୍ୟା ମଧ୍ୟ ବହୁତ କମ୍ ଥିଲା। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ବିଦେଶରେ ଅଧିକ ଛୁଆ ଜନ୍ମ କଲେ ତାଙ୍କୁ ପୁରସ୍କାର ଦିଆଯାଇଥାଏ। ବାବା କହୁଛନ୍ତି, କାମ ବିକାର ହେଉଛି ମହାଶତ୍ରୁ। ସୃଷ୍ଟିର ବହୁତ ବୃଦ୍ଧି ହୋଇଗଲାଣି। ଏବେ ପବିତ୍ର ହୁଅ। ତୁମେ ପିଲାମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ବାବାଙ୍କ ଦ୍ୱାରା ଜାଣିଗଲଣି। ସତ୍ୟଯୁଗରେ ଭକ୍ତିର କୌଣସି ଚିହ୍ନ ବର୍ଣ୍ଣ ନଥାଏ। ଏବେ ତ ଦେଖ କେତେ ଧୁମଧାମରେ ମେଳା ମହୋତ୍ସବ ଇତ୍ୟାଦି କରୁଛନ୍ତି। ସେଠାକୁ ମନୁଷ୍ୟମାନେ ଯାଇ ମନ ଖୁସି କରୁଛନ୍ତି। ତୁମମାନଙ୍କର ତ ବାବା ଆସି 21 ଜନ୍ମ ପାଇଁ ଖୁସି କରାଉଛନ୍ତି, ଯାହାଦ୍ୱାରା ତୁମେ ସଦାକାଳ ପାଇଁ ଖୁସିରେ ରହୁଛ। ସତ୍ୟଯୁଗରେ ତୁମକୁ କେବେ ହେଲେ ମେଳା ଆଦିକୁ ଯିବାର ବିଚାର ମଧ୍ୟ ଆସିବ ନାହିଁ। ମନୁଷ୍ୟମାନେ ଯେଉଁ ସ୍ଥାନକୁ ବି ଭ୍ରମଣ କରିବାକୁ ଯାଇଥାନ୍ତି, କେବଳ ସୁଖ ପାଇବା ପାଇଁ ଯାଆନ୍ତି। ତୁମକୁ କୌଣସି ପାହାଡ଼ ଉପରକୁ ଯିବାର ଆବଶ୍ୟକତା ନାହିଁ। ଏଠାରେ ଦେଖ, ମନୁଷ୍ୟମାନେ କିପରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମନୁଷ୍ୟମାନେ ତ ସତ୍ୟଯୁଗ, କଳିଯୁଗ, ସ୍ୱର୍ଗ ଏବଂ ନର୍କକୁ ମଧ୍ୟ ଜାଣିନାହାନ୍ତି। ତୁମମାନଙ୍କୁ ତ ଏସବୁର ସମ୍ପୂର୍ଣ୍ଣ ଜ୍ଞାନ ମିଳିଛି। ବାବା ତୁମକୁ ଏପରି କହୁନାହାନ୍ତି ଯେ ତୁମମାନଙ୍କୁ ମୋ ସାଥିରେ ରହିବାକୁ ହେବ। ତୁମକୁ ନିଜ ଘର ସଂସାର ଦାୟିତ୍ୱ ମଧ୍ୟ ତୁଲାଇବାକୁ ହେବ। ପିଲାମାନେ ସେତେବେଳେ ଅଲଗା ହୋଇଯାଉଛନ୍ତି ଯେତେବେଳେ କିଛି ନା କିଛି ମତାନ୍ତର ହେଉଛି। ତଥାପି ମଧ୍ୟ ତୁମେ ବାବାଙ୍କ ସାଥିରେ ରହିପାରିବ ନାହିଁ। ସମସ୍ତେ ତ ସତ୍ୱ ପ୍ରଧାନ ହୋଇପାରିବେ ନାହିଁ। କେହି ସତ୍ୱ, କେହି ରଜ, କେହି ତମ ଅବସ୍ଥାରେ ମଧ୍ୟ ଅଛନ୍ତି। ସମସ୍ତେ ଏକାଠି ରହିପାରିବେ ନାହିଁ। ଏବେ ସତ୍ୟଯୁଗୀ ରାଜଧାନୀ ସ୍ଥାପନ ହେଉଛି। ତେଣୁ ଯିଏ ଯେତେ ଯେତେ ବାବାଙ୍କୁ ମନେ ପକାଇବେ, ସେହି ଅନୁସାରେ ରାଜଧାନୀରେ ପଦ ପ୍ରାପ୍ତ କରିବେ। ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ବାବା ଆସି ନିଜେ ଆତ୍ମାମାନଙ୍କୁ ଯୋଗାଭ୍ୟାସ ଶିଖାଉଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ନୀରବତାରେ ରହିବାର ଡ୍ରିଲ୍। ତୁମେମାନେ ଏଠାରେ ଯାହା କିଛି ଦେଖୁଛ, ସେସବୁକୁ ଦେଖିବାର ନାହିଁ। ତୁମକୁ ଦେହ ସହିତ ସବୁ କିଛି ତ୍ୟାଗ କରିବାକୁ ହେବ। ତୁମେ ଏବେ କ'ଣ ଦେଖୁଛ? ପ୍ରଥମେ ତ ନିଜ ଘରକୁ ଦେଖୁଛ ଏବଂ ଦ୍ୱିତୀୟରେ କ'ଣ ଦେଖୁଛ? ତୁମେ ପାଠପଢ଼ା ଅନୁସାରେ ଯେଉଁ ସତ୍ୟଯୁଗୀ ରାଜ୍ୟଭାଗ୍ୟର ପଦ ପ୍ରାପ୍ତ କରୁଛ, ତାକୁ ମଧ୍ୟ ଦେଖୁଛ। ତେବେ ଯେତେବେଳେ ସତ୍ୟଯୁଗ ହେଉଛି, ସେତେବେଳେ ତ୍ରେତା ଯୁଗ ନଥାଏ। ଯେତେବେଳେ ତ୍ରେତା ଯୁଗ ଥାଏ, ସେତେବେଳେ ଦ୍ୱାପର ଯୁଗ ନଥାଏ ଏବଂ ଯେତେବେଳେ ଦ୍ୱାପର ଯୁଗ ଚାଲିଥାଏ, ସେତେବେଳେ କଳିଯୁଗ ନଥାଏ। କିନ୍ତୁ ଏବେ କଳିଯୁଗ ସହିତ ସଙ୍ଗମ ଯୁଗ ଚାଲିଛି। ଯଦିଓ ତୁମେ ପୁରୁଣା ଦୁନିଆରେ ଅଛ, କିନ୍ତୁ ତୁମେ ବୁଦ୍ଧିରେ ଜାଣୁଛ ଯେ ଆମେ ସଙ୍ଗମଯୁଗୀ ଅଟୁ। ସଙ୍ଗମ ଯୁଗ କାହାକୁ କୁହାଯାଏ, ଏହା ମଧ୍ୟ ତୁମେ ଜାଣିଛ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପୁରୁଷୋତ୍ତମ ବର୍ଷ, ପୁରୁଷୋତ୍ତମ ମାସ ଏବଂ ପୁରୁଷୋତ୍ତମ ଦିନ ହୋଇଥାଏ। ପୁରୁଷୋତ୍ତମ ହେବାର ସମୟ ମଧ୍ୟ ଏହି ପୁରୁଷୋତ୍ତମ ଯୁଗ ହିଁ ହୋଇଥାଏ। ଏହା ବହୁତ ଛୋଟ ଲିପ୍ ଯୁଗ ଅଟେ। ତୁମେମାନେ ବାଜୋଲି ଅର୍ଥାତ୍ ଚକ୍ରି ଖେଳ ଖେଳୁଛ, ଯାହାଦ୍ୱାରା ତୁମେ ସ୍ୱର୍ଗକୁ ଯାଉଛ। ବାବା ଦେଖିଛନ୍ତି କିପରି ସାଧୁମାନେ ଅଥବା ଆଉ କେହି କେହି ବାଜୋଲି ଖେଳି ଖେଳି ତୀର୍ଥଯାତ୍ରା କରିଥାନ୍ତି, ବହୁତ କଷ୍ଟ କରି ଯାଇଥାନ୍ତି। କିନ୍ତୁ ଏଥିରେ କୌଣସି କଠିନ ପରିଶ୍ରମ କରିବାର ନାହିଁ। କାହିଁକି? କାହିଁକି ନା ଏହା ହେଉଛି ଯୋଗ ବଳର କଥା। କ'ଣ ତୁମମାନଙ୍କୁ ଯୋଗର ଯାତ୍ରା କଠିନ ଲାଗୁଛି କି? ନାମ ତ ବହୁତ ସହଜ ରଖାଯାଇଛି, ଯେପରି ଏହାର ନାମ ଶୁଣି କେହି ଡରି ନଯିବ। କେତେକ ପିଲା କହୁଛନ୍ତି, ବାବା ମୁଁ ଯୋଗରେ ରହିପାରୁନାହିଁ, ତେଣୁ ବାବା ଏହାକୁ ହାଲୁକା କରିଦେଉଛନ୍ତି। ଏହା ହେଉଛି କେବଳ ବାବାଙ୍କୁ ମନେ ପକାଇବା। ସବୁ ଜିନିଷକୁ ତ ମନେ ପକାଯାଇଥାଏ। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ତୁମେମାନେ ସନ୍ତାନ ଅଟ ନା? ଇଏ ତୁମର ପିତା ବି ଅଟନ୍ତି, ତ ପ୍ରେମିକା ମଧ୍ୟ ଅଟନ୍ତି। ସବୁ ପ୍ରେମିକାମାନେ ତାଙ୍କୁ ମନେ ପକାଉଛନ୍ତି। ତେବେ ମନେ ପକାଇବା ପାଇଁ ବାବା ଶବ୍ଦ ହିଁ ଯଥେଷ୍ଟ। ଭକ୍ତି ମାର୍ଗରେ ତୁମେ ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଉଥିଲେ ମଧ୍ୟ ହେ ପ୍ରଭୁ, ହେ ଈଶ୍ୱର ଏମିତି ନିଶ୍ଚିନ୍ତ ଭାବେ କହୁଥିଲ। କେବଳ ଏତିକି ଜାଣିନଥିଲ ଯେ ତାଙ୍କର ରୂପ କିପରି। ଆତ୍ମାମାନଙ୍କର ପିତା ତ ପରମାତ୍ମା ଅଟନ୍ତି, ଏହି ଶରୀରର ପିତା ତ ଦେହଧାରୀ ଅଟନ୍ତି। ଆତ୍ମାମାନଙ୍କର ପିତା ଅଶରୀରୀ ଅଟନ୍ତି, ସିଏ କେବେ ପୁନର୍ଜନ୍ମରେ ଆସନ୍ତି ନାହିଁ। ଅନ୍ୟ ସମସ୍ତେ ପୁନର୍ଜନ୍ମରେ ଆସିଥାନ୍ତି, ସେଥିପାଇଁ ବାବାଙ୍କୁ ହିଁ ମନେ ପକାଉଛନ୍ତି। ତେବେ ନିଶ୍ଚିନ୍ତ ରୂପେ ସିଏ କେତେବେଳେ ସୁଖ ଦେଇଥିବେ, ହଁ ନା ନାହିଁ? ତାଙ୍କୁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ବୋଲି କୁହାଯାଏ। କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳକୁ କେହି ବି ଜାଣିନାହାନ୍ତି। ତେଣୁ କଥାରେ ଅଛି, ଯେତେ ମନୁଷ୍ୟ ସେତେ କଥା। ଏବେ ଅନେକ ମତ ହୋଇଯାଇଛି। ବାବା କେତେ ସ୍ନେହର ସହିତ ରାଜଯୋଗର ପାଠ ପଢ଼ାଉଛନ୍ତି। ସିଏ ହେଉଛନ୍ତି ଈଶ୍ୱର, ଶାନ୍ତିଦାତା। ତାଙ୍କଠାରୁ କେତେ ସୁଖ ମିଳୁଛି। ସିଏ କେବଳ ଗୀତା ଶୁଣାଇ ଶୁଣାଇ ପତିତମାନଙ୍କୁ ପବିତ୍ର କରିଦେଉଛନ୍ତି। ପ୍ରବୃତ୍ତି ମାର୍ଗର ମଧ୍ୟ ଆବଶ୍ୟକତା ରହିଛି ନା? କିନ୍ତୁ ମନୁଷ୍ୟମାନେ କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ତାହାହେଲେ ତ ଅସଂଖ୍ୟ ମନୁଷ୍ୟ ହୋଇଯିବେ। ଏହା କେତେ ଭୁଲ କରିଦେଇଛନ୍ତି। ଏହି ଜ୍ଞାନ ତୁମକୁ ଏବେ ମିଳୁଛି, ପୁଣି ଏହା ପ୍ରାୟ ଲୋପ ହୋଇଯାଉଛି। ଚିତ୍ର ତ ବହୁତ ଅଛି ଯାହାଙ୍କର ପୂଜା ହେଉଛି, କିନ୍ତୁ ନିଜକୁ ଦେବତା ଧର୍ମର ବୋଲି ଜାଣିପାରୁନାହାନ୍ତି। ଯିଏ ଯାହାଙ୍କର ପୂଜା କରୁଛନ୍ତି ସେମାନେ ସେହି ଧର୍ମର ହେଲେ ନା। ଆମେ ଆଦି ସନାତନ ଦେବୀ ଦେବତା ଧର୍ମର, ଏକଥା ସେମାନେ ଜାଣିପାରୁନାହାନ୍ତି। ଆମେ ସେହିମାନଙ୍କର ବଂଶାବଳୀ ଅଟୁ, ଏକଥା ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ପୂର୍ବରୁ ପବିତ୍ର ଥିଲ, ପୁଣି ତମ ପ୍ରଧାନ ହୋଇଗଲ। ଏବେ ପୁଣି କ'ଣ କରୁଛ? ଏବେ ପୁଣି ତୁମକୁ ପବିତ୍ର ସତ୍ୱପ୍ରଧାନ ହେବାକୁ ପଡ଼ିବ। ତେବେ କ'ଣ ଗଙ୍ଗା ସ୍ନାନ କରିବା ଦ୍ୱାରା ଏଭଳି ହୋଇଯିବ କି? ଏଭଳି ବିଲକୁଲ ହୋଇପାରିବ ନାହିଁ। କାହିଁକିନା ପତିତ ପାବନ ତ କିଏ? ଜଣେ ବାବା ହିଁ ଅଟନ୍ତି। ସିଏ ଯେତେବେଳେ ଆସି ରାସ୍ତା ଦେଖାଇବେ, ସେତେବେଳେ ତ ଯାଇ ପବିତ୍ର ହେବ। ସମସ୍ତେ ତାଙ୍କୁ ବଡ଼ ପାଟିରେ ଡାକୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଡାକୁଛି। କ'ଣ ଡାକୁଛି? ହେ ପତିତ ପାବନ ବାବା, ଆସ, ଆସି ଆମକୁ କ'ଣ କର? ପବିତ୍ର କର। ବର୍ତ୍ତମାନ ସମସ୍ତେ ପତିତ କାମବିକାର ରୂପୀ ଅଗ୍ନିରେ ଜଳି ଚାଲିଛନ୍ତି। ତେବେ ଏ ଖେଳ ହିଁ ଏହିଭଳି ତିଆରି ହୋଇଛି। ପୁଣି ବାବା ଆସି ସମସ୍ତଙ୍କୁ ପବିତ୍ର କରିଦେଉଛନ୍ତି। ଏହି କଥା ବାବା ଏ ସଙ୍ଗମ ଯୁଗରେ ହିଁ ଆସି ବୁଝାଉଛନ୍ତି। ସତ୍ୟଯୁଗରେ ଗୋଟିଏ ଧର୍ମ ଥାଏ, ବାକି ସମସ୍ତେ ଘରକୁ ଚାଲି ଯାଇଥାନ୍ତି। ତୁମେ ଏବେ ଡ୍ରାମାକୁ ଭଲ ଭାବରେ ବୁଝିଗଲଣି, ଯାହାକୁ ଅନ୍ୟ କେହି ଜାଣିନାହାନ୍ତି। ଏହି ରଚନାର ଆଦି, ମଧ୍ୟ, ଅନ୍ତ କ'ଣ, ଏହାର ଅବଧି କେତେ, ଏକଥା ତୁମେମାନେ ହିଁ ଜାଣୁଛ। ଦୁନିଆରେ ସମସ୍ତେ ଶୂଦ୍ର ଅଟନ୍ତି। ତୁମେମାନେ କ'ଣ ଅଟ? ତୁମେମାନେ ବ୍ରାହ୍ମଣ ଅଟ। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଡ୍ରାମାର ରହସ୍ୟକୁ ଜାଣିଛ। ଯଦି କେହି ପାଠପଢ଼ାରେ ଅବହେଳା କରୁଛନ୍ତି, ତେବେ କ'ଣ ହୋଇଥାଏ? ତେବେ ତାଙ୍କ ରେଜିଷ୍ଟରରୁ ଜଣାପଡ଼ିଯାଏ ଯେ ଇଏ କମ୍ ପାଠ ପଢ଼ିଛନ୍ତି। କମ୍ ପାଠ ପଢ଼ିଛନ୍ତି ମାନେ କ'ଣ? ସେ ଧାରଣା କମ୍ କରିଛନ୍ତି। ଚରିତ୍ରର ରେଜିଷ୍ଟର ରଖାଯାଇଥାଏ ନା, ଏଠାରେ ମଧ୍ୟ ରେଜିଷ୍ଟର ରଖିବା ଦରକାର। ଏହା ହେଉଛି ଯୋଗର ଯାତ୍ରା, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ସବୁଠାରୁ ମୁଖ୍ୟ ବିଷୟ ହେଉଛି କ'ଣ? ଯୋଗର ଯାତ୍ରା ହେଉଛି ସବୁଠାରୁ ମୁଖ୍ୟ ବିଷୟ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ମୁଖ ଦ୍ୱାରା କହୁଛି। କ'ଣ କହୁଛି? କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ଧାରଣ କରୁଛି। ଏସବୁ କଥା ଏଇ ବ୍ରହ୍ମା ବାବା ବୁଝାଉନାହାନ୍ତି, କିନ୍ତୁ କିଏ ବୁଝାଉଛି? କିନ୍ତୁ ଜ୍ଞାନର ସାଗର ପରମପିତା ପରମାତ୍ମା ଏହି ରଥରେ ବସି ଶୁଣାଉଛନ୍ତି। ୟାଙ୍କୁ ଗୋମୁଖ ମଧ୍ୟ କୁହାଯାଏ। ମନ୍ଦିର ମଧ୍ୟ ଏହିଠାରେ ତିଆରି ହୋଇଛି, ଯେଉଁଠାରେ କି ତୁମେମାନେ ବସିଛ। ଯେମିତି ତୁମର ସିଢ଼ି ରହିଛି, ସେହିଭଳି ସେଠାରେ ମଧ୍ୟ ସିଢ଼ି ରହିଛି। ତୁମକୁ ଚଢ଼ିବାରେ କୌଣସି କ୍ଳାନ୍ତିର ଅନୁଭବ ହେବ ନାହିଁ। ତୁମେ ଏଠାକୁ ବାବାଙ୍କ ନିକଟରେ ପାଠ ପଢ଼ି ସତେଜ ହେବା ପାଇଁ ଆସିଛ। ଦୁନିଆରେ ବହୁତ ଗୋରଖଧନ୍ଦା ରହିଛି, ତେଣୁ ଶାନ୍ତିରେ ଶୁଣି ମଧ୍ୟ ପାରିବେ ନାହିଁ। ସଂକଳ୍ପ ମଧ୍ୟ ଚାଲୁଥିବ, କେହି ଦେଖି ନ ନିଅନ୍ତୁ, ଜଲ୍ଦି ଘରକୁ ଚାଲିଯାଏ। ସେଠାରେ କେତେ ଚିନ୍ତା ରହିଥାଏ, କିନ୍ତୁ ଏଠାରେ କିଛି ବି ଚିନ୍ତା ନାହିଁ। ଯେମିତି ହଷ୍ଟେଲ ବା ଛାତ୍ରାବାସରେ ରହିଛନ୍ତି। ଏଠାରେ ଏହା ହେଉଛି ଈଶ୍ୱରୀୟ ପରିବାର। ଶାନ୍ତିଧାମରେ ସମସ୍ତେ ଭାଇ ଭାଇ ହୋଇ ରହିଥାନ୍ତି, କିନ୍ତୁ ଏଠାରେ ଭାଇ ଭାଇ ନୁହଁ, ଭାଇ ଭଉଣୀ ହୋଇଛନ୍ତି। କାହିଁକି ନା ଏଠାରେ ଅଭିନୟ କରିବାକୁ ପଡ଼ୁଛି। ସତ୍ୟଯୁଗରେ ମଧ୍ୟ ତୁମେମାନେ ପରସ୍ପର ଭାଇ ଭଉଣୀ ଥିଲ। ୟାକୁ କ'ଣ କୁହାଯାଏ? ୟାକୁ ଅଦ୍ୱୈତ ରାଜଧାନୀ କୁହାଯାଉଥିଲା। ମାନେ ଏପରି କେବଳ ଗୋଟିଏ ହିଁ ରାଜଧାନୀ, ଆଉ ଦ୍ୱିତୀୟ ରାଜଧାନୀ କେଉଁଠାରେ ବି ନାହିଁ। ସେଠାରେ ଲଢ଼େଇ ଝଗଡ଼ା ଆଦି କିଛି ବି ହୁଏ ନାହିଁ। ତୁମ ପିଲାମାନଙ୍କୁ ହିଁ ପୁରା 84 ଜନ୍ମର ଜ୍ଞାନ ମିଳୁଛି। ଯେଉଁମାନେ ଅଧିକ ଭକ୍ତି କରିଛନ୍ତି, ତାଙ୍କର ହିସାବ କିତାବ ମଧ୍ୟ ବାବା ବୁଝାଇଛନ୍ତି। ତୁମେମାନେ ହିଁ ପ୍ରଥମେ ଶିବଙ୍କର ଅବ୍ୟଭିଚାରୀ ଭକ୍ତି କରିବା ଆରମ୍ଭ କରିଛ, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲୁଛି। ସେସବୁ ହେଉଛି ଭକ୍ତି। ଜ୍ଞାନ ତ ହେଲା ଗୋଟିଏ। ତୁମେମାନେ ଜାଣିଛ ଆମକୁ ଶିବ ବାବା ପଢ଼ାଉଛନ୍ତି। ଏହି ବ୍ରହ୍ମା ତ କିଛି ବି ଜାଣିନଥିଲେ। ଯିଏ ଆଦି ପିତା ଥିଲେ, ସିଏ ହିଁ ବର୍ତ୍ତମାନ ସମୟରେ କ'ଣ ହୋଇଛନ୍ତି? ବ୍ରହ୍ମା ହୋଇଛନ୍ତି। ଆଉ ଭବିଷ୍ୟତରେ କ'ଣ ହେବେ? ସେ ଭବିଷ୍ୟତରେ ମାଲିକ ହେବେ। ତତ୍ତ୍ୱମ୍। ସେଠାରେ କେବଳ ଜଣେ ତ ମାଲିକ ହେବେ ନାହିଁ ନା, ତୁମେମାନେ ମଧ୍ୟ ପୁରୁଷାର୍ଥ କରୁଛ। ଏହା ହେଉଛି ବେହଦର ସ୍କୁଲ। ଏହାର ଅନେକ ଶାଖା ପ୍ରଶାଖା ସବୁ ରହିଛି। ସମୟ ଆସିବ, ସବୁ ଗଳିକନ୍ଦି ଘରେ ଘରେ ସେବାକେନ୍ଦ୍ର ଖୋଲିଯିବ। କେତେକ କହୁଛନ୍ତି, ମୁଁ ନିଜ ଘରେ ଚିତ୍ର ରଖିଛି, ମିତ୍ର ସମ୍ବନ୍ଧୀମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ବୁଝାଉଛି। କେତେ ଭଲ କଥା। ତେଣୁ ଯିଏ ଏହି ବୃକ୍ଷର ପତ୍ର ହୋଇଥିବେ, ମାନେ ଏହି ଈଶ୍ୱରୀୟ କୂଳର ହୋଇଥିବେ, ସିଏ ହିଁ ଆସିବେ। ବାକି ସମସ୍ତେ କ'ଣ କରିବେ? ଶୁଣିବେ, ପୁଣି ଚାଲିଯିବେ। ତୁମେ ସେମାନଙ୍କର କଲ୍ୟାଣ ନିମନ୍ତେ ଏହା କରୁଛ। ଚିତ୍ରଗୁଡ଼ିକ ଉପରେ ବୁଝାଇବା ସହଜ ଲାଗିବ। ଶାସ୍ତ୍ର ଆଦି ତ ଅନେକ ପଢ଼ିଛ, ଏବେ ସେସବୁକୁ ଭୁଲିବାକୁ ହେବ। ବାବା ଆମକୁ ପଢ଼ାଉଛନ୍ତି ଏବଂ ସିଏ ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମିଠା ବାପ ଦାଦାଙ୍କ ପ୍ରତି ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିଲାମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ଧାରଣା ପଢ଼ିବା। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବରରେ କ'ଣ ରହିଛି? ବାବା କହୁଛନ୍ତି, ଗହନ ଶାନ୍ତିର ଅନୁଭବ କରିବାକୁ ହେଲେ ଏଠାରେ ଯାହା କିଛି ଆଖିରେ ଦେଖାଯାଉଛି ସେସବୁକୁ ଦେଖିବାର ନାହିଁ। ଦେହ ସହିତ ବୁଦ୍ଧି ଦ୍ୱାରା ସବୁକିଛି ତ୍ୟାଗ କରି ନିଜ ଘର ଏବଂ ରାଜ୍ୟର ସ୍ମୃତିରେ ରହିବାକୁ ହେବ। ଦ୍ୱିତୀୟ ଧାରଣାରେ ବାବା କହୁଛନ୍ତି, ନିଜ ଚରିତ୍ରର ରେଜିଷ୍ଟର ଅର୍ଥାତ୍ ନିଜ ଚରିତ୍ରର ଚାର୍ଟ ରଖିବାକୁ ହେବ। ପାଠପଢ଼ାରେ କୌଣସି ଅବହେଳା କରିବାର ନାହିଁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିଜେ ପୁରୁଷୋତ୍ତମ ହେବା ସହିତ କ'ଣ କରିବା, ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ପଡ଼ିବ। ଆଜିର ବରଦାନ, ସର୍ବଦା ସର୍ବପ୍ରାପ୍ତିରେ ଭରପୁର ରହୁଥିବା ହର୍ଷିତ ମୁଖ ଏବଂ ହର୍ଷିତ ଚିତ୍ତ ଭବ। ବାବା ବୁଝାଉଛନ୍ତି ଯେ ଯେତେବେଳେ କୌଣସି ଦେବୀ ବା ଦେବତାର ମୂର୍ତ୍ତି ତିଆରି କରିଥାନ୍ତି, ସେଥିରେ ଚେହେରାକୁ ସର୍ବଦା ହର୍ଷିତ ଥିବାର ଦେଖାଇଥାନ୍ତି। ସତ ନା ମିଛ? ସତ। ତେବେ ତୁମମାନଙ୍କର ଏହି ସମୟର ହର୍ଷିତ ମୁଖ ସ୍ଥିତିରେ ରହିବାର ସ୍ମାରକୀକୁ ମୂର୍ତ୍ତି ବା ଚିତ୍ରରେ ମଧ୍ୟ ଦେଖାଉଛନ୍ତି। ହର୍ଷିତ ମୁଖ ଅର୍ଥାତ୍ ସର୍ବଦା ସର୍ବପ୍ରାପ୍ତିରେ ଭରପୁର। ଯିଏ ସର୍ବଦା ଭରପୁର ଅବସ୍ଥାରେ ରହୁଥିବ, ସିଏ ହିଁ ହର୍ଷିତ ରହିପାରିବ। ଯଦି କୌଣସି କଥାର ଅପ୍ରାପ୍ତି ଥିବ, ତେବେ ସର୍ବଦା କ'ଣ ରହିବ? ହର୍ଷିତ ରହିପାରିବ ନାହିଁ। ଯେତେ ବି ହର୍ଷିତ ରହିବା ପାଇଁ ଚେଷ୍ଟା କରିବ, କିନ୍ତୁ ବାହାରେ ହସୁଥିବ, ଅନ୍ତର ଭିତରେ ନୁହେଁ। ତେବେ ତୁମେମାନେ ଆନ୍ତରିକତା ସହିତ ହର୍ଷିତ ରହୁଛ। କାରଣ କ'ଣ? କାରଣ ସର୍ବପ୍ରାପ୍ତିରେ ଆମେ କ'ଣ ରହୁଛେ? ଭରପୁର ରହିକି ହର୍ଷିତ ଚିତ୍ତରେ ରହୁଛେ। ଆଜିର ସ୍ଲୋଗାନ ହେଉଛି, ଆଜିର ସ୍ଲୋଗାନ, ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବସମ୍ପତ୍ତିର ଜମା ଖାତା ଭରପୁର ରଖ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।